ଏମିତି ହବ ବୋଲି ତ ଜାଣିଥିଲି, ହେଲେ ଏତେ ଜଲ୍ଦି? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ବହୁତ ଜଲ୍ଦି ଉଠି ଯାଇଥିଲି, ମୋ ମୁହଁରୁ ଦେଖି ଜାଣିପାରୁଥିବେ। ଆଉ ଉଠିଲା ବେଳକୁ ମମି ବାହାରେ ଚୁଲି ଲଗେଇକି ଭାତ ବସେଇଛନ୍ତି ଆଉ ଏପଟେ ବାବା ମସଲା ଛଡଉଛନ୍ତି। ମମି ସବୁ ଭେଜ ଆଇଟମ ଅଲରେଡି ରୋଷେଇ କରି ସାରିଲେଣି। ଏତେ ସବୁ ଆଇଟମ କିଛି ଖୁସି ପାଇଁ ହଉନି। ମମି, ବାବା, ମୋ ମନ ତ ବହୁତ ଦୁଃଖ ଆଜି, କାହିଁକି ନା ଆଜି ଦେଇଯିବ ଅନୁଗୁଳ। ତ ଲାଗୁଛି ଯେମିତି ଏଇ ଆସିଥିଲା, ହେଇ ପଳେଇଲା। ଦେଇ ଆସିବାଠୁ ଆମେ ଏତେ ମଜାମସ୍ତି ବୁଲାବୁଲି କରିଛେ, ଆପଣମାନଙ୍କୁ କଣ କହିବି। ଆଉ ଗଲା ପରେ ତ ସେଇ ପୁଣି ମୁଁ ଏକୁଟିଆ ହେଇଗଲି, ଆଉ ମନଟା ଦୁଃଖ ହବନି? ଦେଇର ଶାଶୁ ଶ୍ୱଶୁର ନନଭେଜ ଖାଆନ୍ତିନି, ସେଇଥିପାଇଁ ମମି ବନେଇଥିଲେ ତାଙ୍କର ପାଇଁ ଭେଜ ଆଇଟମ ଆଉ ଆମମାନଙ୍କ ପାଇଁ ହେଇଥିଲା କଙ୍କଡ଼ା ଆଉ ଦେଶୀ କୁକୁଡ଼ାର ଝୋଳ। କଙ୍କଡ଼ା ସିନା ମୁଁ ଖାଇନି, କିନ୍ତୁ ମୋ ଦେଇ ଆଉ ପ୍ରକାଶଙ୍କର ଭାରି ପସନ୍ଦ, ଆଉ ଜିଜୁଙ୍କର ବି। ଆଉ କଣ କରିବୁ, ସେମାନେ ଖାଇଖୁଆ ସାରିଲା ପରେ ବହୁତ ସାରା ଟିକେ ଗପସପ କଲୁ, କାହିଁକି ନା ସେ ଆଜି ଅନୁଗୁଳ ପଳେଇବ, ଆଉ ଗପସପ ବସିକି କରିହବନି। ତାପରେ ଆସିଲା ଯିବା ଟାଇମ। ସେତେବେଳେ ତ ମୋ ଛୁଆର ମନ ବି ଦେଖିପାରୁଥିବେ, ପୁରା ଦୁଃଖ। ଆଉ ଦିଟା ଛୁଆ ଯେ ଏତେ ଖେଳିଛନ୍ତି, ତାକୁ ତ ମିସ୍ କରି କରି ମତେ ବହୁତ କାନ୍ଦ ଲାଗିଲା। ଏବେ ବି ଦେଇ ଜିଜୁ ଯାଆନ୍ତି ଅନୁଗୁଳ, ଦେଖିପାରୁଥିବେ ତ ତାଙ୍କ ଗାଡିଟା କେମିତି ଫୁଲ, ପୁରା ଜିନିଷ ପତ୍ରରେ ପୁରା ଭର୍ତ୍ତି ଥାଏ। ଓ ହଁ, ଏଇଟା କହିବେନି ଯେ ଅନୁଗୁଳରେ ତ ସବୁ ଜିନିଷ ମିଳେ, କାହିଁକି ଏଠୁ ବୋହିକି ନେଉଛନ୍ତି? ନା, ଏଠି ଯୋଉ ଦେଶୀ ଖାଇବାଟା ମିଳେ, ଦେଶୀ ଜିନିଷଟା ମିଳେ, ସେଠି ତ କାହିଁ ମିଳିବନି ନା। ସେଇଥିପାଇଁ ସବୁ ଦେଶୀ ଦେଶୀ ଜିନିଷ ସବୁ ନେଇକି ଯାଆନ୍ତି। ଯୋଉ ମୋମେଣ୍ଟଟାକୁ ମତେ ବେଶୀ ଦୁଃଖ ଲାଗେ, ସେଇ ମୋମେଣ୍ଟଟା ଫାଇନାଲି ଆସିଗଲା। ଜିଜୁ ଯେହେତୁ ଏତେ ଦୂର ଡ୍ରାଇଭିଂ କରିବେ ଆଉ ଯାଇ ପହଞ୍ଚି ପୁଣି ଡ୍ୟୁଟି ଯିବେ, ସେଇଥିପାଇଁ ଜଲ୍ଦି ଜଲ୍ଦି ସେମାନେ ପଳେଇ। ଏଇ ମୋମେଣ୍ଟଟା ଦି ଭଉଣୀ ହିଁ ଠିକରେ ବୁଝିପାରିବେ।